ମାମୁଁ, ଏଗୁଡ଼ାଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ପାଇଁ ଆମ ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ।
ହଁ। କିରେ ଭଣଜା, କିରେ, ଯାହା ତ ନାମ ନେଇଛୁ ନେଇଛୁ, ପୁଣି କିଆକୁ ଡାକୁଛୁ? ସମ୍ଭାଳି ପାରିବୁ ରେ ଭଣଜା? ହଁ।
ମତେ ଆଉ ଚଳିଚାଳିତ ହେଲେ ଆଜି ମୋ ପାଖରେ ମୋର କଣ କରିବେ?
ହଁ। ବହୁତ କିଛି କରିପାରିବ ରେ ଭଣଜା। ଇଏ କଥାରେ ଅଛି, ପ୍ରଜା ମେଳିକି ରାଜା ମେଳି ପାରେନି। ଏଠି ଟଙ୍କା କାମ ଦବନି ରେ ଭଣଜା। ଏମିତି ମାତିଛନ୍ତି, ସବୁ ଜାଳି ପୋଡି ପାଉଁଶ କରିଦେବେ, ପାଉଁଶ।
ସେ ବାନର ପୋଡ଼ି ସ୍ମାଶ ହେଇଯାଉଛି।
ଭୁଲ, ଏକଦମ ଭୁଲ କହିଲୁ। ଠିକ ଏମିତି ଦିନେ ତ୍ରିପୁରା ବିଜୟୀ ରାବଣ ବୋକା ପରି ହନୁମାନ ନାଙ୍ଗୁଳରେ ଭଣଜା ନିଆଁ ଲଗେଇ ଦେଲା। ହେଲେ ବାପା, କଣ ହେଲା? ସ୍ୱର୍ଣ୍ଣଲଙ୍କା ଜଳି ପଡି ପାଉଁଶ ହେଇଗଲା, ପାଉଁଶ।
ତାହେଲେ କଣ କରାଯିବ ମାମୁଁ? କଣ କରାଯିବ?
ଅଛି ସେ ବାଟଟା ଏ ଗାଣ୍ଡୁ ମହାନ୍ତି ପାଖରେ ଅଛି।
କଣ ସେ ବାଟ?
ତୁ ମରିବୁ। ସତରେ ନୁହେଁ ରେ, ମିଛି ମିଛିକା ମରିବୁ। ମାନେ ଆଉ କଣ ପଚାରୁଛୁ? ବାପା, ମୋ ପାଖକୁ ଆ। ଚଗଲା ପିଲାଟା, ମୋ ପାଖକୁ ଆ। ଆରେ, ହାଟ କରି ଅନେଇଛୁ କଣ? କାନଟା ମୋ ଆଡେ ଦେ।
ବୁଝିଗଲି ମାମୁଁ, ବୁଝିଗଲି। ତମ ବୁଦ୍ଧିକୁ ମୁଁ ମାନିଗଲି।
ତୋ ଭାଇ ସବୁ ରକ୍ଷା କଲୁ। ଆଉ ଡେରି କାହିଁକି? ତୁ ମୁର୍ଦା ପରି ଶୋଇପଡ଼, ୟା ପର କାମଟା ମୋର। ଡେରି କରନି ବାପା, ତୁ ଶୁଅ।
ଆଜି ସୁର ମହାନ୍ତି ମରିବ। ସୁର ମହାନ୍ତି ମରିଗଲେ ଖେଳ ଜମିବନି। ପୁଣି ଖେଳ ଆରମ୍ଭ କରିବ ସୁର ମହାନ୍ତି। କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ତୋ ଭାଇ ସବୁ ଗଛ ଫଟକେ। ହିରା, ଆଉ ଡେରି କାହିଁକି? ଏଥର ମୁର୍ଦାର ପଡି ଶୋଇପ। ୟା ପରେ କଣ କରିବା ବାପା ମୁଁ କରିବି। ଶୋଇ ଭାଇ କାହିଁକି?
ସୁର ମହାନ୍ତି, ଚିଟଫଣ୍ଡ ନାଁରେ ଗରିବମାନଙ୍କୁ ବହୁତ ଠକିଲ। ଯଦି ସେମାନଙ୍କ ଟଙ୍କା ତୁମେ ଫେରାଇ ନ ଦିଅ, ତାହେଲେ ମୁଁ ତୁମର ସବୁ କଳା କାରନାମାକୁ ଛାପିଦେବି।
ଛାପି ଦିଅନ୍ତୁ ସାମ୍ବାଦିକ ବାବୁ। ଏ ପେପରରେ ବଡ଼ ବଡ଼ ପେପରରେ ବଡ଼ ବଡ଼ ଫଟୋ କରିଦେବେ। ହୁଏତ ମୋ ଭଣଜାର ଆତ୍ମାକୁ ଶାନ୍ତି ମିଳିବ।
ମାନେ?
ଇଏ ମାନେ ଆଉ କଣ ପଚାରୁଛନ୍ତି ଆଜ୍ଞା? ମୋ ଭଣଜା ସୁର ମହାନ୍ତି ସବୁଦିନ ପାଇଁ ଶବ ପାଲଟି ଯାଏ।
ତାହେଲେ ଗରିବମାନଙ୍କ ଟଙ୍କା?
ସେ କଥା ମୁଁ କହିପାରିବିନି ଆଜ୍ଞା। ସେ କୋଉଠି କଣ ରଖିଛି ମତେ ବି କହିନି। ହେଲେ ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କୁ ଆଉ ଆପଣ ପୋଲିସ ଡିପାର୍ଟମେଣ୍ଟ ଫୁଲ ଭାବରେ ସାହାଯ୍ୟ କରିବି।
ତମେ ମାନେ ଆମକୁ ସାହାଯ୍ୟ ନ କଲେ ଏ ଗରିବ ଖଟିଲା ମାନେ ମୁଣ୍ଡ ଝାଳ ତୁଣ୍ଡରେ କରି ଯୋଉ ଟଙ୍କା ସେଭିଂ କରିଥିଲେ, ସେମାନେ ତ ସବୁ ବର୍ବାଦ ହୋଇଯିବେ।
ହଁ, କହୁନାହାନ୍ତି। କେହି ବର୍ବାଦ ହେବେନି ଆଜ୍ଞା। ମୁଁ ଜଣେ ଭଦ୍ରଲୋକ, ମୁଁ ଆପଣଙ୍କୁ କଥା ଦଉଛି, ଇଏ ପର ଉପକାରୀ ଲୋକ ଗୁଡାକ ଟଙ୍କା ପାଇଲେ ଗଲା। ସାମ୍ବାଦିକ ବାବୁ, ଏ ସାମ୍ବାଦିକ ବାବୁ, ମତେ ଟିକେ କାମ କର। ମୋ ଭଣଜାର ଶବ ସଂସ୍କାର ପାଇଁ ମତେ ଟିକେ ସାହାଯ୍ୟ କର।
ଠିକ ଅଛି।
ହଉ ଆଜ୍ଞା।
ତମେ ମାନେ ଅପେକ୍ଷା କର।
ହଉ।
ମୁଁ ଲୋକମାନଙ୍କୁ ବୁଝାସୁଝା କରି ଶବ ସତ୍କାର ବନ୍ଦୋବସ୍ତ କରୁଛି।
ଭଗବାନ ତ ମଙ୍ଗଳ କରିବେ।
ଶବ ସଂସ୍କାର ହବ।
ଶବ ସଂସ୍କାର ହବନି ମାମୁଁ।
ଆଉ?
ଅସଲି ଖେଳଟା ସେଇଠି ଆରମ୍ଭ ହବ।
22 ବର ଗଛ।
ହଁ।
ଇଏ ଭଣଜା, ଇଏ ଶଳା ଏଇ ଆଡକୁ ମାଡ଼ି ଆସୁଛନ୍ତି। ଇରେ ବାପା, ତୁ ଶୋଇପଡ଼।